ବେଗୁନିଆପଡା ବ୍ଲକ 46 ନମ୍ବର ଜୋନରେ ବିଜେପିର ଜୋରଦାର ପ୍ରଚାର। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡା ବ୍ଲକ 46 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅହଲ୍ୟା ସୁମନ୍ତରାୟଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ବିଜେପି ଆଞ୍ଚଳିକ କର୍ମୀ ଏବଂ ନେତାମାନେ ଏକତ୍ରିତ ହୋଇଥିବା ବେଳେ ରାଜ୍ୟ ବିଜେପି ନେତୃମଣ୍ଡଳୀରୁ ବିଜେପି ରାଜ୍ୟ ଉପସଭାନେତ୍ରୀ ତଥା ମହିଳା ମୋର୍ଚ୍ଚା ପ୍ରଭାରୀ ଅନିତା ଶୁଭଦର୍ଶିନୀଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗଦେଇ ବିଜେପି ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟଙ୍କ ପାଇଁ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଜିଲ୍ଲା ପ୍ରଭାରୀ ସୁରଥ ବିଶ୍ୱାଳ, ଗଞ୍ଜାମ ଜିଲ୍ଲା ପ୍ରଭାରୀ କସ୍ତୁରୀ ମିଶ୍ର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରଞ୍ଜନ ପୋଲାଇ, ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମଧୁସ୍ମିତା ପୋଲାଇ, ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମୀରାବାଇ ଦେଓ, ବିଜେପି ନେତା ନାରାୟଣ ସୁମନ୍ତରାୟ, ସତ୍ୟନାରାୟଣ ସାହୁ, ଚନ୍ଦ୍ରମୋହନ ଜେନା, ସତ୍ୟବାଦୀ ସାହୁ, ପ୍ରଶାନ୍ତ ସାହୁ, ହିମାଂଶୁ ଭୂଷଣ ସ୍ୱାଇଁ, ଚନ୍ଦ୍ରମଣି ଗୌଡ଼, ସୀମାଞ୍ଚଳ ବାରିକଙ୍କ ସମେତ ବହୁ କର୍ମୀ ଏବଂ ନେତା ଉପସ୍ଥିତ ଥିବା ଦେଖାଦେଇଥିଲା। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ପଥପ୍ରାନ୍ତ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଉପସ୍ଥିତ ନେତୃବୃନ୍ଦମାନେ ନିଜ ନିଜ ବକ୍ତବ୍ୟରେ କହିଥିବା ସହିତ ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ସରକାରଙ୍କୁ ହଟାଇବା ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଏଇ ଯେଉଁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 24 ତାରିଖରେ ହେବାକୁ ଯାଉଛି, ସେଥିପାଇଁ 46 ନମ୍ବର ଜୋନ୍ ପାଇଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟଙ୍କ ପାଇଁ ଆମେ ପ୍ରଚାରରେ ଆସିଥିଲୁ। ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ତାକୁ ଦେଖିକି ନିଶ୍ଚୟ ଲାଗୁଛି ଯେ ଏଥର ବୋଧେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ ଆଉ ନିଶ୍ଚୟ ଲୋକମାନେ ଏଥର ପରିବର୍ତ୍ତନ
46 ନମ୍ବର ଜୋନ୍ ପାଇଁ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟ, ମୋର ମା, ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ଦଳ ତରଫରୁ ଏବଂ ଏଥିସହିତ ଆମେ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାର ପ୍ରୟାସ କରୁଛୁ। ଆଶା କରୁଛୁ ସାଧାରଣ ଲୋକ ନିଶ୍ଚିତ ଭାବେ ଭାରତୀୟ ଜନତା ଦଳକୁ ଗ୍ରହଣ କରିବେ ଏବଂ ଆଗାମୀ 24 ତାରିଖରେ ଯେଉଁ ନିର୍ବାଚନ ହେବ, ପଦ୍ମଫୁଲରେ ସମସ୍ତେ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ସାଧାରଣ ଲୋକ ବି ପଦ୍ମଫୁଲକୁ ଗ୍ରହଣ କରିବା ପାଇଁ, ଭାରତୀୟ ଜନତା ଦଳକୁ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଏଇଠି ଆମେ ବିଜୟ ହେବୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।